କଳାହାଣ୍ଡି ଛତର ଯାତ୍ରାରେ ବଳି ପ୍ରସଙ୍ଗ ହାଇକୋର୍ଟଙ୍କ ରାୟ ଉପରେ ମଧ୍ୟବର୍ତ୍ତୀକାଳୀନ ରୋକ ଲଗାଇଲେ ସୁପ୍ରିମକୋର୍ଟ। ବଳି ନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ରାଜ୍ୟ ସରକାରଙ୍କ ବିକାଶର ଆଉ ଏକ ପାଦ। କଳାହାଣ୍ଡି ଜିଲ୍ଲାର ଉପାନ୍ତ ଅଞ୍ଚଳ ଗୋତମୁଣ୍ଡାରେ ପାହାଡ଼ କାଟି ନିର୍ମାଣ କଲେ ଦୀର୍ଘ କିଲୋମିଟର ରାସ୍ତା। ବାଧକ ସାଜିଥିଲା ସାହାଜଖୋଲ ଜଙ୍ଗଲ ଏବଂ 18 ନଳା ପାହାଡ଼। ପାଇଖାନା ନିର୍ମାଣରେ ବ୍ୟାପକ ଅନିୟମିତତା ଅଭିଯୋଗ। ଅଜଣା ନାମ ଲେଖି ଠିକାଦାର ଏବଂ ଯନ୍ତ୍ରୀ ବିଲ୍ ଉଠାଇଥିବା ଅଭିଯୋଗ। ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ ବୁରୁମୁଡ଼ା ଗାଁରେ ଅଦରକାରୀ ସ୍ୱଚ୍ଛ ଭାରତ ଯୋଜନାରେ ତିଆରି ପାଇଖାନା। ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଦୀର୍ଘ 7 ମାସ ପରେ ଅଭୟାରଣ୍ୟରେ ବୁଲି ପାରିବେ ସାଧାରଣ ଲୋକ। ଦୈନିକ 500 ପର୍ଯ୍ୟଟକଙ୍କୁ ଅନୁମତି। କୋଭିଡ କଟକଣା ପାଇଁ ଥିଲା ବନ୍ଦ। ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ 12 ଘଣ୍ଟାରେ ଲଘୁଚାପ ସମ୍ଭାବନା। ଓଡ଼ିଶାକୁ ଆଣୁଛି ବଡ଼ ବର୍ଷା। ଦକ୍ଷିଣ ଏବଂ ଉପକୂଳରେ ବର୍ଷିବ 4 ଦିନ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗଞ୍ଜାମ ଏବଂ ଗଜପତି ଉପରେ ସତର୍କ ନଜର। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। କଳାହାଣ୍ଡି ଛତର ଯାତ୍ରା ବଳି ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଛତର ଯାତ୍ରାରେ ପଶୁ ଏବଂ ପକ୍ଷୀ ବଳି ଦିଆଯିବ ନାହିଁ ବୋଲି ଚଳିତ ବର୍ଷ ଜାନୁଆରୀରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ମଧ୍ୟବର୍ତ୍ତୀକାଳୀନ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରିଥିଲେ ଭବାନୀ ଶଙ୍କର ନିଆଲ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ମାମଲାର ଶୁଣାଣି କରି ଏଥିରେ ରୋକ ଲଗାଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ନେଇ ଥାନାରେ ଏତଲା ଦେଇଛନ୍ତି ଉମରକୋଟର ଖେମରାଜ ବାଗ ଏବଂ କିଛି ଯୁବକ। ଅଭିଯୋଗ ଯେ ଗୁଲିପାଟଣା ସାହିର ସତ୍ୟବ୍ରତ ସାମଲ ନାମକ ଜଣେ ବ୍ୟକ୍ତି ଜାତିର ପିତାଙ୍କୁ ନେଇ ନିଜ ଫେସବୁକ୍ ଆଇଡିରେ ଆପତ୍ତିଜନକ ମନ୍ତବ୍ୟ ରଖିଛନ୍ତି। ଏହାକୁ ବିରୋଧ କରି ଆଜି ଏକ ଶୋଭାଯାତ୍ରାରେ ଚନ୍ଦାହାଣ୍ଡି ଥାନାରେ ପହଞ୍ଚି ଏକ ଲିଖିତ ଏତଲା ପ୍ରଦାନ କରିବା ସହିତ ଅଭିଯୁକ୍ତକୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି ଆଇନଜୀବୀ ଖେମରାଜ। ସେପଟେ ଏନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ସତ୍ୟ ସାମଲ। କହିଛନ୍ତି, ଗାନ୍ଧୀଙ୍କ ବିରୋଧରେ କିଛି ଲେଖକଙ୍କ ଦ୍ୱାରା ପ୍ରକାଶିତ କିଛି ପୁସ୍ତକର କିଛି ଉକ୍ତିକୁ ମୁଁ ଉପସ୍ଥାପନ କରିଛି। ଥାନାରେ ଏତଲା ମୋ ବିରୋଧରେ ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ସତ୍ୟ କହିଛନ୍ତି।
ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଭାରତର ଜାତୀୟ ପିତା, ଯାହାକୁ ସାରା ବିଶ୍ୱରେ ଅହିଂସାର ପୂଜାରୀ ଭାବରେ ଦେଖନ୍ତି, ମହାତ୍ମା ଗାନ୍ଧୀଙ୍କୁ ଜଣେ ଖଳ ପ୍ରକୃତିର ବ୍ୟକ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଉମରକୋଟ ଗାଁର ଗୁଲିପାଟଣା ସାହିର ସତ୍ୟ ସାମଲ, ସତ୍ୟବ୍ରତ ସାମଲ ନାମକ ଜଣେ ଖଳ ପ୍ରକୃତ ବ୍ୟକ୍ତି ବିଭିନ୍ନ ସମୟରେ ବହୁତ ମହାନ ମନୀଷୀମାନଙ୍କର ଚରିତ୍ର ଉପରେ କୁତ୍ସାରଟନା କରି ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି। ଏ ପରିପ୍ରେକ୍ଷୀରେ ସେ ମହାତ୍ମା ଗାନ୍ଧୀଙ୍କ ଭଳି ଜଣେ ମହାନ ମନୀଷୀ, ଯାହାକୁ ସମଗ୍ର ଭାରତ, ସମଗ୍ର ବିଶ୍ୱ ଅହିଂସାର ପୂଜାରୀ ଭାବେ ଗ୍ରହଣ କରିଛନ୍ତି, ଯେ ଏ ଜାତିର, ଏ ଦେଶର, ଏ ସ୍ୱାଧୀନତା ଦେଶର କର୍ଣ୍ଣଧାର, ତାଙ୍କର ବିରୁଦ୍ଧରେ ମଧ୍ୟ ସେ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ବହୁ କଟୁ ମନ୍ତବ୍ୟ ଦେଇଛନ୍ତି।
ଗାନ୍ଧୀ ହେଉଛନ୍ତି ରାଷ୍ଟ୍ରର ପିତା, ସମସ୍ତଙ୍କ ପାଇଁ ସମସ୍ତଙ୍କ ସମ୍ମାନ ଅଛି ଗାନ୍ଧୀଙ୍କ ପ୍ରତି, ମୋର ବି ସମ୍ମାନ ଅଛି। ତ ଗାନ୍ଧୀଙ୍କୁ ନେଇକିନା ମୁଁ କୌଣସି ବ୍ୟକ୍ତିଗତ ଆକ୍ଷେପ କରିନି। ଦ୍ୱିତୀୟ ଜିନିଷ ହେଉଛି, ମୁଁ ଯେତେ ଗୁଡ଼ିଏ ଗାନ୍ଧୀଙ୍କ ବିଷୟରେ ଯେଉଁ ତଥ୍ୟ ରଖିଛି, ତ ବହୁତ ଗୁଡ଼ିଏ ବହିକୁ ଫଲୋ କରି ରଖିଛି। ତ ଆପଣମାନେ ସାମ୍ନାରେ ବି ଦେଖିପାରିବେ ଯେ ରଙ୍ଗିଲା ଗାନ୍ଧୀ ବୋଲିକିନା ଆପଣ ଯେଉଁ କହୁଛନ୍ତି, ଯେଉଁ ବହି ଅଛି, ତା କୋଟେସନ୍ ଦିଆଯାଇଥିଲା, ବହିରେ ବି ବହୁତ ତଥ୍ୟ ରହିଛି। ଆପଣଙ୍କର ମହାତ୍ମା ଗାନ୍ଧୀ और ମହିଳା ମିତ୍ର ଯେଉଁ ବହି ଅଛି, ସେ ବହି ଅଛି। ଆକୁ ଛାଡ଼ିଦେଲେ ଆପଣଙ୍କର ସଂଖ୍ୟାଧିକ ବହି ଅଛି, ଯେଉଁ ବିଷୟରେ ଗାନ୍ଧୀଙ୍କର ବ୍ରହ୍ମଚର୍ଯ୍ୟ ପାଳନ ବିଷୟରେ ଉଲ୍ଲେଖ ରହିଛି, ଆଉ ସେ ସମ୍ପର୍କରେ ସେତେବେଳେ କ'ଣ କ'ଣ ଘଟଣା ଘଟିଥିଲା ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହେଇଛି। ତ ଯେତିକି ତଥ୍ୟ ଦେଇଛି ସେ ଭିଡ଼ିଓରେ ଅଛି, କ୍ଲିପ୍ରେ ଅଛି, ସବୁ ଯାକ ରେକର୍ଡ଼େଡ଼ ଡକୁମେଣ୍ଟସରେ ଯାହା ତଥ୍ୟ ରହିଛି ତାକୁ ଧରିକି ଆଧାର କରାଯାଇଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଏଫଆଇଆର୍ ଦିଆଯାଇଛି ଯେ ଗାନ୍ଧୀଙ୍କୁ ମୁଁ ଆକ୍ଷେପ କରୁଛି, ଗାନ୍ଧୀ ହେଉଛନ୍ତି ରାଷ୍ଟ୍ରର ପିତା, ସାରା ବିଶ୍ୱ ତାଙ୍କୁ ସମ୍ମାନ କରୁଛି। ତା ଭିତରୁ ମୋର ବି ବ୍ୟକ୍ତିଗତ ଗାନ୍ଧୀଙ୍କ ପ୍ରତି ସମ୍ମାନ ଅଛି, ସେଭଳି କିଛି ନାହିଁ।
ରାଜ୍ୟ ସରକାରଙ୍କ ବିକାଶର ଆଉ ଏକ ପାଦ। ଉପାନ୍ତ ଅଞ୍ଚଳରେ ପାହାଡ଼ କାଟି ନିର୍ମାଣ କଲେ ଦୀର୍ଘ କିଲୋମିଟର ରାସ୍ତା। ଖୋଲିଲା ନବରଙ୍ଗପୁର ଏବଂ କଳାହାଣ୍ଡି ମଧ୍ୟରେ ସମ୍ପର୍କର ସେତୁ। କଳାହାଣ୍ଡି ଜିଲ୍ଲାର ଉପାନ୍ତ ଅଞ୍ଚଳ ଗୋତମୁଣ୍ଡାର ଗୋଟିଏ ପଟେ କଳାହାଣ୍ଡି, ଅନ୍ୟପଟେ ନବରଙ୍ଗପୁର। ମଝିରେ ବାଧକ ସାଜିଥିଲା ସାହାଜଖୋଲ ଜଙ୍ଗଲ ଏବଂ 18 ନଳା ପାହାଡ଼। ହେଲେ ରାଜ୍ୟ ସରକାରଙ୍କ ଉଦ୍ୟମରେ 42 ଲକ୍ଷ ଟଙ୍କା ବ୍ୟୟରେ ବିଜୁ କେବିକେ ଯୋଜନାରେ ନିର୍ମାଣ କରାଯାଇଛି ରାସ୍ତା, ଯାହା ସାଜିଛି କଳାହାଣ୍ଡି ନବରଙ୍ଗପୁର ପାଇଁ ସମ୍ପର୍କ ଏବଂ ଯୋଗାଯୋଗର ବାଟ। ସେପଟେ ରାସ୍ତା ନିର୍ମାଣ ପରେ ବେଶ୍ ଖୁସି ଅଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ରାସ୍ତା ନି ହେବା ଆଗରୁ ଆମେ ଆଜ୍ଞା ଚନ୍ଦାହାଡ଼ି ସେ ଘାଟି ଆଡ଼ୁ କି ବୁଲିକରି ଯାଉଥିଲୁ ଝରିଗାକୁ। ଆମକୁ ପାଖାପାଖି ସିଆଡ଼ୁ ଗଲେ 100 ଉପରେ, 100 କିଲୋମିଟର ଉପରେ ପଡ଼ିଯାଉଥିଲା। ଏ ରାସ୍ତା ଟିକେ ହେଇଗଲା କି ଆମକୁ ପୁରା କମିଯାଇଛି ଆଜ୍ଞା। ହଁ, ଏ ପାଖାପାଖି 60-70 କିଲୋମିଟର ହେଇଗଲା ପରେ ଆମକୁ 30-40 କିଲୋମିଟର ପୁରା କମିଯାଉଛି।
ଆଗରୁ ଆମକୁ ଦେଖନ୍ତୁ ଦେବଭୋଗପଟ ବୁଲିବାକୁ ଯିବାକୁ ପଡ଼ୁଥିଲା, ଆଉ ସେପଟରୁ ଗଲେ କିଛି ନହେଲେ ବି ଆମକୁ ଗୋଟେ 40 କିଲୋମିଟର ଅଧିକା ବାଟ ଦେଇକି ଯିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏବେ ଆମେ ଏପଟେ ସର୍ଭିସ୍ ବି କରୁଛୁ ନବରଙ୍ଗପୁର ଜିଲ୍ଲାରେ, ତ ଆମ ଯିବା ଆସିବାରେ ଏଇ ରାସ୍ତା ଯଦି ହେଇଯାଆନ୍ତା ଆମକୁ ପାଖ ବି ହୁଅନ୍ତା ଆଉ ଲୋକ ବି ଭଲ ସୁବିଧା ପାଇପାରନ୍ତେ।
ବିଜୁ କେବିକେ ଯୋଜନାରେ 42 ଲକ୍ଷ ଟଙ୍କାର କାମ ଚାଲିଛି ଏବଂ ଏହା କଳାହାଣ୍ଡି ସହିତ ନବରଙ୍ଗପୁରକୁ ଯୋଡ଼ିବାର ଗୋଟେ ବିରାଟ ପ୍ରୟାସ ଅଟେ ଏବଂ ଏହା ଫଳରେ ଲୋକଙ୍କର ବହୁତ ସୁବିଧା ହେବ। ବହୁତ ସୁବିଧାରେ ଲୋକେ ନବରଙ୍ଗପୁରକୁ ଯିବା ଆସିବା କରିପାରିବେ। ଲୋକଙ୍କର ବହୁତ ସୁବିଧା ଯୋଜନା କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏହାକୁ ପୂର୍ଣ୍ଣ ସଫଳ କରିବା ପାଇଁ ସରକାର ଯୋଜନାବଦ୍ଧ କରିଛନ୍ତି।
ଉପାନ୍ତ ଅଞ୍ଚଳରେ ରାଜ୍ୟ ସରକାରଙ୍କ ବିକାଶର ପାଦଚିହ୍ନ ଯୋଗାଯୋଗ କ୍ଷେତ୍ରରେ ସୃଷ୍ଟି ହୋଇଛି ଉଦାହରଣ। ଦୀର୍ଘ କିଲୋମିଟର ରାସ୍ତା ତିଆରି କରି ଯୋଡ଼ି ହୋଇଛି କଳାହାଣ୍ଡି ଓ ନବରଙ୍ଗପୁର ମଧ୍ୟରେ ସମ୍ପର୍କର ବାଟ ଓ ମିଳିଛି ଲୋକଙ୍କୁ ସୁବିଧା। ଧର୍ମଗଡ଼ରୁ ଆଶୁତୋଷ ରାଉତ, କଳିଙ୍ଗ ଟିଭି।
ଲୋକଙ୍କ ଘର ପଛପଟେ ତିଆରି ହୋଇଛି ପାଇଖାନା, ହେଲେ ଘର ମାଲିକକୁ ଏ ବିଷୟରେ ଜଣା ହିଁ ନାହିଁ। ଅଜଣା ନାମ ଲେଖି ଠିକାଦାର ଏବଂ ଯନ୍ତ୍ରୀ ମିଶି ବିଲ୍ ଉଠାଇଥିବା ଅଭିଯୋଗ ହୋଇଛି। ସରକାରୀ ଯୋଜନାରେ ପ୍ରକୃତ ଲାଭ ପାଇପାରୁନାହାନ୍ତି ଲୋକମାନେ। ପାଇଖାନାକୁ ନେଇ ଏଭଳି ଅନେକ ଦୃଶ୍ୟ ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ଗାଇସିଲେଟ୍ ବ୍ଲକରେ।
କେଉଁଠି ଲତା ମାଡ଼ିଗଲାଣି ତ କେଉଁଠି ଉଡ଼ିଗଲାଣି ଛାତ। କିଛି ପାଇଖାନାରେ ପାଇପ୍ ଫାଟିଥିବା ବେଳେ କିଛି ପାଇଖାନାରେ ଟାଙ୍କି ଫାଟିଲାଣି। ଆଉ କେତେକ ପାଇଖାନାରେ ଅଦରକାରୀ ଜାଳେଣୀ କାଠ ରଖୁଛନ୍ତି ଲୋକେ। କାରଣ କୌଣସି କାମକୁ ନୁହେଁ ସ୍ୱଚ୍ଛ ଭାରତ ଯୋଜନାରେ ତିଆରି ହୋଇଥିବା ଏସବୁ ପାଇଖାନା। ଏ ହେଉଛି ପଦ୍ମପୁର ଉପଖଣ୍ଡ ଗାଇସିଲେଟ୍ ବ୍ଲକ ବୁରମୁଣ୍ଡା ଗାଁର ଦୃଶ୍ୟ। ହେଲେ କାହିଁକି ଅଦରକାରୀ ଏସବୁ ପାଇଖାନା, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏଠାକାର ସ୍ଥାନୀୟ ଲୋକେ।
ନାଇଁ କରବାର୍ ବାଟ ମୁଟା ସବୁ ଧସକି ଧୁସକା କରି ୱାନ୍ କରି କରିନି କିଛି ନି, ଯେନ୍ତା ସେନ୍ତା କରି କରିଦେଇଛନ୍। ଆମର୍ ନାଥି ବି ନେଇ ଆସି ତାକର ଅଲଗା ନାଁ ଦେଇଛନ୍ ଆର୍ ଅଲଗା ନାଥି କରିଦେଇଛନ୍। ହେଟା ପରେ ନେଇ ନେଇ ବୋଲୁଥିନୁ ଆର୍ କିଛି ନାଇଁ ହୁଏ ବୋଇଲେ ଆର୍ ବନେଇଛନ୍। ପଇସା ପାଇବ ବୋଇଲେ ସେ ପଇସା ବି ନେଇ।
ଲାଟ୍ରିନ୍ ନା ଲିଷ୍ଟ ଥିଲା, ଆମେ ବନାଲୁ ସେନ ଲାଟ୍ରିନ୍। ଯେତେବେଲେ କାଗଜପତ୍ର ଦେଲି, ତମର ଲିଷ୍ଟ ନାଇଁନ ବୋଇଲେ। ଏଇଟା ଆର ଆମର ଘରଟା 1 କିଲୋମିଟର ସିଆଡ଼େ ଅଛି। ଆମର ଏଇଟା ବିହାଲ ମୋ ନାଁ ଲେଖା ହେଇଛି ପିତାମର ବଡ଼ତିଆ।
ନା ମାନେ ଯେନ୍ଟା ଦେଇଛନ୍ ଆଜ୍ଞା, ମୋ ନାଁ କରୁଣାକର ମହାନନ୍ଦ, ସେ ଜାଗାରେ ଗୋପାଳ ବେଶୀ ରହିଯାଇଛେ। ଯେନ୍ଟା ତାମାନେ ଶ୍ରୀକାନ୍ତ ମହାନନ୍ଦ ହେବା କଥା ସେଟା ସେ ସାଧୁଚରଣ ଭୋଇ ହେଇଯାଇଛେ ଇତ୍ୟାଦି ଇତ୍ୟାଦି ଭୁଲ କରିଦେଇଛନ୍ ସେମାନେ ଆଜ୍ଞା। ଯାହାର ଲାଟ୍ରିନ୍ ଆକ୍ଚୁଆଲି ସେମାନଙ୍କର ନାଁ ନେଇଛେ।
ଶୁଣିଲେ ତ, ଲୋକଙ୍କ ଘର ପଛପଟେ ତିଆରି ହୋଇଛି ପାଇଖାନା, ହେଲେ ଘର ମାଲିକକୁ ଏ ବିଷୟରେ ଜଣା ନାହିଁ। ଅଜଣା ନାମ ଲେଖି ଠିକାଦାର ଏବଂ ଯନ୍ତ୍ରୀ ମିଶି ବିଲ୍ ଉଠାଇଥିବା ଅଭିଯୋଗ ହୋଇଛି। ଗାଁ ଏ ମୁଣ୍ଡର ଲୋକଙ୍କ ପାଇଖାନା ଶେଷ ମୁଣ୍ଡର ଲୋକଙ୍କ ଘରେ ତିଆରି ହୋଇଛି ଏବଂ ପ୍ରକୃତ ହିତାଧିକାରୀଙ୍କୁ ଭୁଆଁ ବୁଲା ଚାଲିଛି। ଏପରିକି ଏମିତି କିଛି ନାଁରେ ପାଇଖାନା ତିଆରି ହୋଇଛି ଯିଏ ଏହି ବୁରମୁଣ୍ଡା ଗ୍ରାମର ଅଧିବାସୀ ହିଁ ନୁହନ୍ତି। ସେପଟେ ଏନେଇ ଜାଣିବା ପରେ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ।
ଯେନ୍ ଠିକାଦାର ତିଆର କରିଛେ ସେ ଲୋକନୁ ଠକି କରି ଲାଟ୍ରିନ୍ ମାନେ ବନେଇଛେ। ନା ମାନେ ଦେଖୁନ୍, ଜଣଙ୍କର ଘର ତ 1 କିଲୋମିଟର ଦୂରିଆ ଅଛେ ଆଉ ସେ ତାର ଘର ଅନ୍ୟ ପଡ଼ାରେ ବନେଇଛେ। ସେ ପରିବାରର କାହାରି ନାଁ ନାଇନ, ଅନ୍ୟ ଜଣଙ୍କର ଟାଇଟିଲ୍ ଅଛେ, ସେ ପ୍ରକାର ନାଁ ମାନେ ବନେଇଛେ, ଲାଟ୍ରିନ୍ ମାନେ ତିଆରି ହେଇଛେ।
ଆଉ ୟାକୁ ମୁଁ ଜିଲ୍ଲାପାଳଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିବି ଏବଂ ମୁଁ SDOଙ୍କ ସାଙ୍ଗରେ କଥା ହେଇସାରିଲିଣି ଅଲରେଡ଼ି, ତାପରେ BDOଙ୍କ ସାଙ୍ଗରେ ମଧ୍ୟ କଥା ହେଇଛି। ଆଉ ଆମେ ନିଶ୍ଚୟ ତଦନ୍ତ କରିବୁ। ଆଉ ତଦନ୍ତ ପରେ ଯଦି କିଛି ଭୁଲ ବାହାରେ ଏବଂ ଯେଉଁ ବ୍ୟକ୍ତି ଭୁଲ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗାଁ ପରିବେଶକୁ ସଫାସୁତୁରା ରଖିବାକୁ ସରକାର କରିଥିବା ଯୋଜନା କିଛି ଅସାଧୁ କର୍ମଚାରୀ ଏବଂ ଠିକାଦାରଙ୍କ ପାଇଁ ସଫଳ ହୋଇପାରୁନି। ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍ୱାମୀ ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଅଭିଯୋଗ ଆଣିଲେ ସ୍ତ୍ରୀ। ଏନେଇ ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଛି। ତିହିଡ଼ି ଥାନା ନଛବିନ୍ଧା ଗାଁର ପୁରୁଷୋତ୍ତମ ସାହୁଙ୍କ ଝିଅ ଯମୁନା ସାହୁ 2019ରେ ଚାନ୍ଦବାଲି ଥାନା ଅନ୍ତର୍ଗତ ମତୋ ଦକ୍ଷିଣ ସାହିର ରମାକାନ୍ତ ସାହୁଙ୍କ ପୁଅ ଗିରିଧାରୀଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର କିଛି ମାସ ପରେ ଶାଶୁଘର ଲୋକ ଯମୁନାକୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ବାପା ଅଭିଯୋଗ ଆଣିଛନ୍ତି।
ସାମାନ୍ୟ କଥାକୁ ନେଇ ଯମୁନାର ସ୍ୱାମୀ ସବୁବେଳେ ତାକୁ ମାରପିଟ କରିବା ସହିତ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋ ସ୍ୱାମୀ ସାର୍ ବାଡ଼ଉଥିଲା 5 ଜଣର ଆଉ ଯେଉଁ ବେଲ୍ଟର ଆଉ ଚୁଟି ଘୋଷାରିକି ବି ଘରୁ ଡାଇନିଂ ପର୍ଯ୍ୟନ୍ତ ସାର୍ ଆଣିଥିଲା, ଯାହାର କି ସ୍ପଟ୍ ଦାଗ ବି ମୋ ଦେହରେ ଏପର୍ଯ୍ୟନ୍ତ ଲିଭିନି ସାର୍, ବତା ହେଇଛି। ମୋତେ କହିଲେ ଯଦି ମୁଁ ମେଡ଼ିକାଲ ନେମି ତ କହିବୁ ଯେ ମୁଁ ପଡ଼ିଯାଇଥିଲି ଗୋଡ଼ ଖସରିକି, ଆଉ ସେଇଟା ଯଦି ନ କହି ପୁଣି ଯାହା ଚାଲିଥିଲା ସେଇ ମାଡ଼ ହିଁ ପୁଣି ଚାଲିବ ତା ଉପରେ। କେତେ ମାଡ଼ ଖାଇବି ମୁଁ? ବାହା ହେଲା ଦିନଠାରୁ ସାର୍ ସେ ମୋତେ ପିଟି ଚାଲିଛି। କ'ଣ ଜାଣିବି ସାର୍, ୟା ପାଇଁ କ'ଣ ଦଣ୍ଡ ମୁଁ ନିଜେ ବି ଜାଣିନି ସାର୍। କେମିତି କ'ଣ ଜୀବନ ସାରା ସାର୍ ମୁଁ ମାଡ଼ ଖାଇମି?
ୟା ପୂର୍ବରୁ 3 ଥର ଆଜ୍ଞା ଭଦ୍ରଲୋକ ମାଧ୍ୟମରେ ମେଣ୍ଟିଛି, ସେ କଥା କ୍ଲିଅର ହେଲାନି। ସବୁବେଳେ ଟର୍ଚର କରିବା, ମାଡ଼ ଗାଳି ଦେବା, ଆଉ କଳା ଗୋରା ରଙ୍ଗ ନେଇକି ବାଛିବା। ସେଟା ଜୋଇଁ ବାଡ଼େଇଛି। ଜୋଇଁ ବାଡ଼େଇଲେ କାଲି ଶ୍ୱଶୁର ଶାଶୁ ପୁଅ ଉଭୟ 3 ଜଣ ମିଶି ଟର୍ଚର କରିଛନ୍ତି। ଦ୍ୱିପହର ସାରା କରିଛୁ, ରାତି ପର୍ଯ୍ୟନ୍ତ ସେ ଖାଇନି, ରାତିରେ ଥିଲା। ତାର କୌଣସି ନିଜର ବୁଦ୍ଧି ବଳର ସେ ଘରୁ ରାତିରେ ଲୁଚିକି ପଳେଇ ଆସିଛି।
ଆଜିଠୁ ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୋଭିଡ ନିୟମ ପାଳନ ହେବା ସହିତ ଦୈନିକ 500 ପର୍ଯ୍ୟଟକ ଭିତରକନିକା ଭ୍ରମଣ କରିପାରିବେ। ବୁଲିବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବୟସ୍କ ଏବଂ ଛୋଟ ପିଲାଙ୍କୁ ଭିତରକନିକାକୁ ଯିବାକୁ ବାରଣ କରାଯାଇଛି। ଚାରୋଟି ପ୍ରବେଶ ପଥ ଗୁପ୍ତି, ଖୋଳା, ଡାଙ୍ଗମାଳ, ଚାନ୍ଦବାଲି ଦେଇ ପର୍ଯ୍ୟଟକ ଭିତରକନିକା ବୁଲିବାକୁ ଯାଇପାରିବେ। କରୋନା କଟକଣା ପାଇଁ ଦୀର୍ଘ ମାସ ଧରି ବନ୍ଦ ରହିଥିଲା ଅଭୟାରଣ୍ୟ। ଆଜିଠୁ ଭିତରକନିକା ଖୋଲୁଥିବାରୁ ହାତ ବାନ୍ଧି ବସିଥିବା ବ୍ୟବସାୟୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ଭିତରକନିକା କୁମ୍ଭୀର ଆଉ ଗଛ ବି ଦେଖିବାକୁ ପାଇବ, ବିଭିନ୍ନ ପ୍ରକାର ଭେରାଇଟିର ଗଛ ଆଉ ହରିଣ ଆଉ ପକ୍ଷୀ ବହୁତ ଜିନିଷ ଦେଖିବାକୁ ମିଳିବ। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଗୋଟେ ଜାଗା ତ ଭିତରକନିକା। ଆଉ ଏ କୋଭିଡ଼ କଟକଣାର ଯେଉଁ ବନ୍ଦ ବାନ୍ଦ ଥିଲା, କିନ୍ତୁ ଯେଉଁମାନେ ଆସୁଛନ୍ତି ଏତିକି କୋଭିଡ଼ ପାଇଁ ଯେଉଁ ନିୟମ ରଖାହେଇଛି, ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜର କରନ୍ତୁ, କରିକି ଭଲ ଭାବରେ ଆସନ୍ତୁ ଆଉ ସମ ଦୂରତା ବି ମେଣ୍ଟେନ୍ କରନ୍ତୁ ଆଉ ବୁଲିକି ଯାଆନ୍ତୁ, ଉପଭୋଗ କରନ୍ତୁ। ଆଉ
ଆମେ ବୋଟ୍ ସବୁ ସାନିଟାଇଜେସନ୍ କରି ରଖିଛୁ। ବୋଟ୍କୁ ଭଲ ଭାବରେ ଆମର ଯେମିତି ଯିବେ, ତାପରେ ଫେରିଲା ପରେ ବୋଟ୍କୁ ମଧ୍ୟ ପୁଣି ସାନିଟାଇଜେସନ୍ କରି ରଖିବୁ। ବୋଟ୍ରେ 50% ମାନେ ଯାଇପାରିବେ ପର୍ଯ୍ୟଟକ, ସେମାନଙ୍କର ସମସ୍ତ ମାସ୍କ ପରିଧାନ ହେବ।
ଦୁଇଟା ମେନ୍ ଏଣ୍ଟ୍ରି ପଏଣ୍ଟଟା ରହିଛି, ସେ ସରକାରୀ ଯେଉଁ ବୋଟ୍ ସବୁ ଟୁରିଷ୍ଟଙ୍କ ସୁବିଧା ପାଇଁ ରଖାଯାଇଛି, ବୋଟ୍କୁ ସବୁ ପ୍ରପର ସାନିଟାଇଜ୍ କରାଯାଇଛି। ଟୁରିଷ୍ଟ ବୋଟ୍ ଫେରିଲା ପରେ ପୁଣି ସେ ବୋଟ୍ ସବୁ ସାନିଟାଇଜ୍ କରାଯାଉଛି। ଆଉ ଟୁରିଷ୍ଟ ଆସିଲା ମାନେ ଏଣ୍ଟ୍ରି କାଟିଲା ସମୟରେ ମାସ୍କ କମ୍ପଲସରି କରାଯାଇଛି।
ଗ୍ରାମୀଣ ଶ୍ରମଜୀବୀ ଏବଂ ଗାଁକୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କୁ କାମ ଦେବା ଲକ୍ଷ୍ୟରେ ରାଜ୍ୟରେ ସରକାର ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମନରେଗାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କରୋନାକୁ ନେଇ ଲକଡାଉନ ସ୍ଥିତିରେ ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ ହୋଇଛି ଅନେକ ମନରେଗା ପ୍ରକଳ୍ପ। ସରକାରଙ୍କର ଏହି ଯୋଜନାରେ କର୍ମନିଯୁକ୍ତି ପାଇଁ ଶ୍ରମିକ ବେଶ୍ ଖୁସି ଥିବା ବେଳେ ମନରେଗା ଯୋଜନା ଏମାନଙ୍କୁ ଦେଖାଇଛି ବଞ୍ଚିବାର ନୂଆ ରାସ୍ତା।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଧାଡ଼ି ଧାଡ଼ି ହୋଇ କାମରେ ଲାଗିଛନ୍ତି ଶ୍ରମିକ। ଗଛର ଯତ୍ନ ନେବା ସହ ଗଛ ଚାରିପାଖେ ଥିବା ଅନାବନା ଘାସ ସବୁକୁ କୋଡ଼ି ସାହାଯ୍ୟରେ ବାଛି ଦିଆଯାଉଛି। ଗଛ ପାଖରେ ଛୋଟ ଛୋଟ ଗାତ ବି ଖୋଳାଯାଉଛି। ସାର ଓ ଔଷଧ ଦେବା ସହ ପାଣି ଦେଉଛନ୍ତି, ଯାହାଦ୍ୱାରା ଗଛଗୁଡ଼ିକ ହୃଷ୍ଟପୁଷ୍ଟ ହୋଇ ବଢ଼ିବେ। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା କଳାପଥର ଗ୍ରାମ ପଞ୍ଚାୟତ ଝିଙ୍କି ନର୍ସରୀର। ସହରାଞ୍ଚଳ ବନୀକରଣ ଯୋଜନାରେ ଏଠାରେ ଲଗାଯାଇଛି ବିଭିନ୍ନ କିସମର ମୂଲ୍ୟବାନ ଗଛ। ଏଥିପାଇଁ କାର୍ଯ୍ୟ କରୁଛନ୍ତି 30 ଜଣ ଶ୍ରମିକ। ମହାମାରୀ କରୋନାକୁ ନେଇ ଦୀର୍ଘଦିନ ଲକଡାଉନ ପରେ ଗ୍ରାମୀଣ ଶ୍ରମଜୀବୀଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥିଲା। ବିଶେଷ କରି ଗରିବ ଶ୍ରମିକମାନେ କାମଧନ୍ଦା ନ ପାଇ ହାତ ବାନ୍ଧି ବସିଥିବା ବେଳେ ମନରେଗା ଦେଖାଇଛି ବଞ୍ଚିବାର ନୂଆ ରାସ୍ତା।
ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଆମକୁ ଡାକିଛନ୍। ଲକଡାଉନରେ କାହିଁ ବସି ରହିଥିଲୁ, କାମ ତା କାହିଁ ଯୋଗାଡ଼ ହେଉଥିଲା। ଆମକୁ ଏମାନେ ଡାକିକିରି କାମ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲ ନର୍ସରୀ କାମ ଆମକୁ ଦେଲେ, କରୁଛୁ। ଆର ଯେନ୍ ଦୁଇ ପଇସା ଭଲ ଦଉଛନ୍ ବିଲ୍। ଆର ଲକଡାଉନରେ କାହିଁ ଠିକ୍ କାମ ହଉଛେ।
ଆଜ୍ଞା, ଏଇଟା ଆମେ 2 ମାସ ହେଲାନ ବସି, ଆଗରୁ ଲକଡାଉନ ସମୟରେ ବସିଥିଲୁ। ଆର୍ 2 ମାସ ହେଲାନ ଏଇଟା ଫରେଷ୍ଟ ବାଲେ ଡାକିଲେ ଗଛ ରୁଇବାର୍ ଲାଗି ଆର୍ ଚାଞ୍ଚବାର୍ ଲାଗି, ସାର ଫାର ଦେବାର୍ ଲାଗି। ଆର୍ ସେଥିରୁ ଯେନ୍ 2 ପଇସା ପାଉଛୁ, ସେଥିରେ ଆମର ଛୁଆ ପିଲାକୁ ପରିପୋଷଣ କରୁଛୁ।
ସହରାଞ୍ଚଳ ବନୀକରଣ ଯୋଜନାରେ ଶ୍ରମିକଙ୍କୁ ଏହି କାମ ଯୋଗାଇ ପ୍ରଶଂସା ସାଉଁଟିଛନ୍ତି ସ୍ଥାନୀୟ ବନଖଣ୍ଡ ଅଧିକାରୀ। ଚଳିତ ବର୍ଷ ଜିଲ୍ଲାରେ 18 କୋଟି ବ୍ୟୟରେ 197ଟି ମନରେଗା ପ୍ରକଳ୍ପ ହାତକୁ ନେଇ ଶ୍ରମଜୀବୀଙ୍କୁ କାମ ଯୋଗାଇ ଦିଆଯାଉଥିବା ସେ କହିଛନ୍ତି।
ସୋନପୁର ଜିଲ୍ଲାରେ 18 କୋଟି ଟଙ୍କାର ପ୍ରୋଜେକ୍ଟ ପ୍ରପୋଜାଲ ଦେଇଛୁ। 197 କୋଟି ପ୍ରୋଜେକ୍ଟ ଦିଆଯାଇଛି। ଆଉ ସାଧୁବାଦ ଦେବି ସମସ୍ତ କର୍ମକର୍ତ୍ତାଙ୍କୁ, ଆମର ଅନରେବଲ ଦୁଇ ମିନିଷ୍ଟରଙ୍କୁ, କଲେକ୍ଟର ମ୍ୟାଡ଼ାମଙ୍କୁ ଏବଂ PD DRDOଙ୍କୁ ଯେତେବେଳେ ଯେଉଁ ପ୍ରକାର ସହଯୋଗ ମାଗିଛୁ, ସେ ସହଯୋଗ କରିଛନ୍ତି ଆମକୁ।
ଲକଡାଉନ ସମୟରେ ଘରେ ହାତ ବାନ୍ଧିଥିବା ଶ୍ରମିକମାନଙ୍କୁ କାମ ଦେଇ ଏବେ ପ୍ରଶଂସାର ପାତ୍ର ହୋଇଛି ସୁବର୍ଣ୍ଣପୁର ବନ ବିଭାଗ। ଏମାନେ ଦୁଇ ପଇସା ରୋଜଗାର କରି ନିଜର ପରିବାର ପରିପୋଷଣ କରୁଥିବା ବେଳେ ବେଶ ଖୁସିରେ ଏବେ ଚଳୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ବ୍ୟସ୍ତତା ଭିତରେ ବି ସେବା କରିବାର ପଣ, ନିଜଠୁ ଅଧିକ ପକ୍ଷୀଙ୍କୁ ଦେଉଛନ୍ତି ସ୍ନେହ, ତାହା ହିଁ ତାଙ୍କ ପରିବାର ସବୁକିଛି। ଏମିତି ଜଣେ ନିଆରା ପକ୍ଷୀ ପ୍ରେମୀ ହେଉଛନ୍ତି ଭଦ୍ରକ ଭଣ୍ଡାରୀ ପୋଖରୀ ବ୍ଲକର ବିପ୍ରଚରଣ ଦଳେଇ। ସେ ତାଙ୍କ ଘରେ 300ରୁ ଅଧିକ ବିଭିନ୍ନ ପ୍ରଜାତିର ପକ୍ଷୀ ରଖି ସେମାନଙ୍କ ଲାଳନ ପାଳନ କରୁଛନ୍ତି। ମଣିଷ ସହିତ ପକ୍ଷୀମାନଙ୍କ ନିବିଡ଼ ସମ୍ପର୍କ ଦେଖିଲେ ଆପଣଙ୍କ ଆଖି ବି ଛଳଛଳ ହୋଇଯିବ।
ଆ କହି ଡାକିଦେବା ମାତ୍ରେ ପକ୍ଷୀମାନେ ଚାଲି ଆସନ୍ତି ତାଙ୍କ ପାଖକୁ, ସତେ ଯେମିତି ବୁଝିପାରନ୍ତି ତାଙ୍କ ପରିଭାଷା। ସେମାନଙ୍କ ଭିତରେ ଥିବା ନିବିଡ଼ ପ୍ରେମକୁ ଆପଣ ଖାଲି ଆଖିରେ ନ ଦେଖିବା ଯାଏଁ ବିଶ୍ୱାସ କରିବା ଅସମ୍ଭବ। ସେମାନଙ୍କ ମଧ୍ୟରେ ଥିବା ଦୁର୍ବଳତାକୁ ଭାଷାରେ ପରିପ୍ରକାଶ କରିବା କଷ୍ଟକର। ଆମେ କହୁଛୁ ଭଦ୍ରକ ଜିଲ୍ଲାର ବିପ୍ରଚରଣ ଦଳେଇଙ୍କ କଥା। ସେ ପେଶାରେ ଜଣେ ଶିକ୍ଷା କର୍ମଚାରୀ, କିନ୍ତୁ ନିଶାରେ ଜଣେ ପକ୍ଷୀ ପ୍ରେମୀ।
ପକ୍ଷୀ ପାଳିବାଟା ଏତେ ସହଜ କାମ ନୁହେଁ, କିମ୍ବା କୌଣସି ପଶୁ ପାଳିବାଟା ସହଜ କାମ ନୁହେଁ, କାରଣ ସେମାନେ କଥା କହିପାରନ୍ତିନି, ବୁଝିପାରନ୍ତିନି ଲୋକଙ୍କୁ। କିନ୍ତୁ ସେମାନଙ୍କ ମୁଣ୍ଡକୁ ବୁଝିକି ସେମାନଙ୍କୁ ଭଲ ପାଇବା, ସେଇଟା ହେଉଛି ମୋ ଭାଗ୍ୟରେ ଅଛି, ସେତିକି ମୋ ପାଇଁ ବଡ଼ ଜିନିଷ।
ପକ୍ଷୀ ପ୍ରେମରେ ସେ ଏକ ପ୍ରକାର ପାଗଳ। ପ୍ରାୟତଃ 300ରୁ ଉର୍ଦ୍ଧ୍ୱ ଦେଶୀ ବିଦେଶୀ ପ୍ରଜାତିର ପକ୍ଷୀ ପାଳିଛନ୍ତି ସେ। ଆଉ ନିଜର ଜନ୍ମିତ ସନ୍ତାନ ସନ୍ତତିଙ୍କ ଭଳି ସେମାନଙ୍କର ଯତ୍ନ ନେବା ସହିତ ନିଜ ଛାତ ଉପରେ କରିଛନ୍ତି ଏକ ସୁନ୍ଦର ପକ୍ଷୀ ବିହାର, ଯାହା ପାଇଁ ବିପ୍ରଚରଣ ପାଇଛନ୍ତି ସାରା ଭଦ୍ରକ ସହରରେ ଏକ ସ୍ୱତନ୍ତ୍ର ପରିଚୟ।
ବାଟରେ ଯିଏ ଯାଆନ୍ତି ଅଟକିକି ଦେଖନ୍ତି ସବୁ, ଦେଖନ୍ତି ସବୁ, ବହୁତ ଖୁସି ଲାଗେ। ସେ ଯୋଉ କୁହନ୍ତି ଯେ ତାଙ୍କର ଯୋଉ ପାରା ରଖିଛନ୍ତି ତାଙ୍କ ଘରକୁ ଚାଲ ଯିବା, ସେଇଟା ବହୁତ ଖୁସି ଲାଗେ।
ପକ୍ଷୀମାନଙ୍କୁ ଖାଲି ପାଳି ନାହାନ୍ତି ବିପ୍ରଚରଣ, ସେମାନଙ୍କ ସହ ବିପ୍ରଙ୍କ ସମ୍ପର୍କ ବି ନିଆରା। ସେ ପକ୍ଷୀମାନଙ୍କୁ ସକାଳେ ସନ୍ଧ୍ୟାରେ ବାହାରେ ବୁଲାଇବା ସହିତ ସେମାନଙ୍କ ଖାଦ୍ୟ ପ୍ରସ୍ତୁତି ଓ ଯତ୍ନ ନେବାରେ ତାଙ୍କ ସାରା ଦିନ ବିତିଯାଏ।
ପୁଅ ଯେତେବେଳେ ନ ରହେ ଘରେ, ଅଫିସକି ଯାଏ କି ଭୁବନେଶ୍ୱର ଯାଏ, ଡେରି ହେଲେ ଫୋନ୍ କରିବ, କହିବ ମା ମୋ ପାରାଙ୍କୁ ଖାଇବାକୁ ଦେଇଦେଉ। ଖାଇବାକୁ ଦିଆ ହୁଏ, ବିରି ମୁଗ ଧାନ ଚାଉଳ ସବୁ ଖାଆନ୍ତି, ଆଉ ସଫା କରା ହୁଏ, ପାଣି ଫାଣି ସବୁ।
ଆପଣ ପୁଅ ଏତେ ପଇସା ଖର୍ଚ୍ଚ କରୁଛନ୍ତି ପକ୍ଷୀଙ୍କ ପାଇଁ, ଆପଣ ଖୁସି ଅଛନ୍ତି ନା କ'ଣ?
ବହୁତ ଖୁସି ଆମେ, ବହୁତ ଖୁସି ଆମେ। ଆଙ୍କ ପାଇଁ ଖର୍ଚ୍ଚ କରିବାକୁ ଆମ ଘରେ ଧାନ ଚାଉଳ ଯାହା ଆମର ସବୁ ଖାଇବାକୁ ଦଉ।
ମୋ ପରିବାର ମୋତେ ସବୁବେଳେ ସପୋର୍ଟ କରନ୍ତି ଆଉ ସେ ମୋତେ ଉତ୍ସାହିତ କରନ୍ତି। କେବେ ବି ମୋତେ ତଳକୁ କେବେ କହିନାହାନ୍ତି ତୁ ଏଇଟା ପାଳନା, ୟା ଦ୍ୱାରା ଏଇଆ ହେବ ସେ। ଆଉ ସାର୍ ମୁଁ କହିବି ୟା ଦ୍ୱାରା ମୋର ଲାଭ ହିଁ ଲାଭ ହେଇଛି, କାରଣ ଏମାନଙ୍କର ପ୍ରେମରେ ଏତେ ବଡ଼ ମୁଁ ବନ୍ଧା ହେଇଯାଇଛି। ଯେଉଁ କହନ୍ତି କିଛି ପାଇବା ପାଇଁ କିଛି ହରାଇବାକୁ ପଡ଼େ, କିନ୍ତୁ ସାର୍ ମୁଁ କିଛି ବି ହରେଇନି, କେବଳ ଏମାନଙ୍କଠୁ ପାଇଛି ହିଁ ପାଇଛି।
1994 ମସିହାରୁ ସେ ନିଜ ଘରେ ପକ୍ଷୀ ବିହାର ଆରମ୍ଭ କରିଛନ୍ତି। ଦେଶୀ ବିଦେଶୀ ପ୍ରଜାତିର ବିଭିନ୍ନ ରଙ୍ଗ ଓ ବିଭିନ୍ନ ବର୍ଗର ଅନେକ ପକ୍ଷୀ ଆଣି ସେ ନିଜ ଘରେ ରଖିଛନ୍ତି। ସତରେ ଆଜିର ଏହି ବ୍ୟସ୍ତବହୁଳ ଦୁନିଆରେ ବିପ୍ରଚରଣ ଜଣେ ନିଆରା ବ୍ୟକ୍ତିତ୍ୱ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚାରିଆଡ଼େ କାଶତଣ୍ଡିର ସମ୍ଭାର। ନଈକୂଳ ହେଉ ଅବା ରାସ୍ତାକଡ଼, ଧାନ କ୍ଷେତରେ ମୁରୁକି ମୁରୁକି ହସୁଛି କାଶତଣ୍ଡି। ତା ସହିତ ମାଙ୍କ ଆଗମନର ସୂଚନା ଦେଇଥାଏ। କବି, ଲେଖକ ଏବଂ ପଥଚାରୀଙ୍କୁ ବିଭୋର କରୁଛି କାଶତଣ୍ଡି। ଢେଙ୍କାନାଳରୁ ଦେଖିବା ଏହି ରିପୋର୍ଟ।
ସ୍ୱାଗତ କରିବା ପାଇଁ ହସି ଉଠିଥାଏ କାଶତଣ୍ଡି। ପରିବେଶକୁ ଏଭଳି ଆନମନା କରିଥାଏ ବାଟୋଇମାନଙ୍କୁ, ଯାହାକି ଏହି କାଶତଣ୍ଡିକୁ ନେଇ ଅନେକ କବି, ସାହିତ୍ୟିକ ଏବଂ ପରିବେଶବିଦ ଲେଖିଥାନ୍ତି ଅନେକ କବିତା।
ଆଉ କିଛି ଦିନ ପରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା। ମାକୁ ସ୍ୱାଗତ କରିବା ପାଇଁ ସତେ ଯେମିତି କାଶତଣ୍ଡି ଅତି ଆନନ୍ଦରେ ଦୋଳି ଖେଳୁଛି। ଯେମିତି ମାକୁ ସେ ଏକା ପାଛୋଟି ନେବ,
ନଈକୂଳ ହେଉ ଅବା ରାସ୍ତାକଡ଼ ଧାନ କ୍ଷେତରେ ମୁରୁକି ମୁରୁକି ହସୁଛି। ସତେ ଯେମିତି ଅନେଇ ବସିଛି ମାଙ୍କ ଆଗମନକୁ।
ସୁରମ୍ୟ ଶ୍ୱେତବସ୍ତ୍ର କି ପିନ୍ଧିଅଛି ଧରଣୀ ସୁନ୍ଦରୀ, ଅଞ୍ଚଳ ଚଞ୍ଚଳ ତାର ସମୀରଣେ ଦୋଳେ ଥିରି ଥିରି। ଦେବୀ ଆସୁଛନ୍ତି ବୋଲି କାଶତଣ୍ଡି ଢାଳଇ ଚାମର, ସତେ ଅବା ମାଙ୍କ ସେବାରେ କାଶତଣ୍ଡି ଚଞ୍ଚଳ ତତ୍ପର।
କାଶତଣ୍ଡି ଫୁଲ ସବୁ କବିଙ୍କୁ, ସବୁ ମଣିଷକୁ ବିମୋହିତ କରେ, ବିମୁଗ୍ଧ କରେ ଏବଂ ମା ଦୁର୍ଗା, ମା ଲକ୍ଷ୍ମୀ ଏବଂ ମା କାଳୀଙ୍କୁ ଆବାହନ କରିବା ପାଇଁ ସତେ ଯେମିତି ସେ ଧରାକୁ ଓହ୍ଲାଇ ଆସିଥାଏ।
କାଶତଣ୍ଡିକୁ ଦେଖିଲେ ମାଙ୍କ ଧରାପୃଷ୍ଠକୁ ଆସିବାର ପୂର୍ବ ସୂଚନା ମିଳିଥାଏ। କବି, ଲେଖକ ଓ ପଥଚାରୀଙ୍କୁ ବିଭୋର କରୁଛି କାଶତଣ୍ଡି।
ଅତି ସୁନ୍ଦର ତାର ଶୋଭା, ପ୍ରକୃତିର ଯେମିତି ଧଳା ଧଳା ହେଇକିରି ସେ ପବନରେ ଝୁଲୁଥିବ ଲହଡ଼ି ଭଳିଆ। ଲହଡ଼ି ଯେଉଁଠି ବହୁତ ଅଧିକ ପରିମାଣରେ ଥାଏ, ସେଠି ଲହଡ଼ି ଭଳିଆ ପବନର ସାଙ୍ଗରେ ସେ ଲହଡ଼ି ଭଳିଆ ଯାଉଥିବ, ଉଠୁଥିବ। ଆଉ ଯେମିତି ଲହଡ଼ି ନଦୀରେ ବା ସମୁଦ୍ରରେ ଦେଖାଯାଏ, ସେମିତି ସେଇଭଳିଆ ପବନରେ ଯେତେବେଳେ ସମୀରଣ ବହୁଛି, ସେତେବେଳେ ମଧ୍ୟ ସେ ସୁନ୍ଦର ଭାବରେ ତଳକୁ ଲଇଁ ଯାଉଥିବ।
ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।